ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପାଣିପାଗ ବିଭାଗର ସୂଚନା, 24 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ମୌସୁମୀ ରାଜ୍ୟରେ ଦୁର୍ବଳ ରହିଛି, ଫଳରେ ରାଜ୍ୟରେ ବିକ୍ଷିପ୍ତ ହାଲକା ବର୍ଷା ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ 21ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଏହାପରେ ଅର୍ଥାତ୍ 29 ତାରିଖରୁ ପାଗ ଶୁଖିଲା ରହିବ। ଅଗଷ୍ଟ ଶେଷ 4 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ, ବିଶେଷ ବର୍ଷା ନାହିଁ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିଭଳି ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ମାମଲା, ମଧ୍ୟପ୍ରଦେଶ ଏବଂ କେନ୍ଦ୍ରୀୟ ସଂସ୍ଥାକୁ ନୋଟିସ୍ ଜାରି କଲା ଟ୍ରିବ୍ୟୁନାଲ। ପୁଣି ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ଶନିବାର ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ଶୁଣାଣି ହୋଇଥିଲା। ଏହି ମାମଲାକୁ ପୁଣି ସେପ୍ଟେମ୍ବର 24କୁ ଘୁଞ୍ଚାଇ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ One Nation One Charger policy। ଗୋଟେ ଚାର୍ଜରରେ ଚାର୍ଜ ହେବ ସବୁ ଇଲେକ୍ଟ୍ରିକ୍ ଡିଭାଇସ୍। ଏବେ ଡିଜିଟାଲ ଦୁନିଆରେ ସବୁ କାମ ଫୋନରେ। ଫୋନରେ ଅଫିସ କାମ ମଧ୍ୟ ବାଦ ପଡ଼ୁନି। କିଛି ଜରୁରୀ ସୂଚନା ଜାଣିବା ପାଇଁ ହେଲେ ଆମକୁ ଫୋନକୁ ପ୍ରଥମେ ବ୍ୟବହାର କରିଥାଉ। ଏମିତିରେ ଏହି ଡିଭାଇସ୍ ଠିକ୍ ହେଇ ରହିବା ନିହାତି ଜରୁରୀ। ଏଥିପାଇଁ ଫୋନର ଚାର୍ଜ ସବୁ ପାଇଁ ଇମ୍ପୋର୍ଟାଣ୍ଟ ରହିଥାଏ। କିନ୍ତୁ ବହୁତ ଜଲ୍ଦି ଭାରତ ସରକାର ୱାନ୍ ନେସନ୍ ୱାନ୍ ଚାର୍ଜରର ପଲିସି ଆଣିବା ଶୁଣିବାକୁ ମିଳୁଛି, ଯାହା ଲାଗୁ ହେବା ପରେ ମାତ୍ର ଗୋଟିଏ ଚାର୍ଜରରେ ଆପଣଙ୍କର ସବୁ ଡିଭାଇସ୍ ଖୁବ୍ ସହଜରେ ଚାର୍ଜ ମଧ୍ୟ ହୋଇପାରିବ। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଛି ଭାରତୀୟ ଡାକ। ସିଧା ଲୋକମାନଙ୍କ ଘରେ ସରକାରୀ ସୁବିଧା ପହଞ୍ଚାଇବାକୁ ପ୍ରୋଜେକ୍ଟ ଏବଂ କୌଶଳ ଉପାୟରେ କାମ କରିଚାଲିଛି। ଏହା ସହିତ ଭାରତୀୟ ଡାକ ଚଳିତ ବର୍ଷ 10,000 ନୂଆ ପୋଷ୍ଟ ଅଫିସ ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାମ୍ବାଦିକ ସମ୍ମିଳନୀରେ ସିସୋଦିଆଙ୍କ ଦାବି, କହିଲେ ଦିଲ୍ଲୀ ସରକାରୀ ସ୍କୁଲମାନଙ୍କରେ ହୋଇନି ଭ୍ରଷ୍ଟାଚାର। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଶନିବାର ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏଥିରେ ଦିଲ୍ଲୀ ସରକାରୀ ବିଦ୍ୟାଳୟମାନଙ୍କରେ କୌଣସି ଭ୍ରଷ୍ଟାଚାର ନଥିବା କହିଛନ୍ତି। ଦିଲ୍ଲୀ ସରକାରଙ୍କ ସ୍କୁଲ ଘରୋଇ ସ୍କୁଲଙ୍କ ଠାରୁ ଅନେକ ଗୁଣରେ ଭଲ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁର କାଞ୍ଚିପୁରମ ପୋଲିସ ଗଣେଶ ଚତୁର୍ଥୀ ଅବସରରେ ବିରିୟାନୀ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଶିବାକାଞ୍ଚି ଟାଉନର ସବୁ ବିରିୟାନୀ ଦୋକାନ ବନ୍ଦ କରିବାକୁ ପୋଲିସ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର ମାସରୁ ଡିସେମ୍ବର ମାସରେ ବଙ୍ଗୋପସାଗରରେ ଏକାଧିକ ବାତ୍ୟା ସୃଷ୍ଟି ହେବ। ଏହି ସମୟରେ ବାତ୍ୟା ସୃଷ୍ଟି ହେବା ପାଇଁ ସମସ୍ତ ପ୍ରକାର ପାଣିପାଗ ସ୍ଥିତି ଅନୁକୂଳ ରହିବ। ତେଣୁ ବାତ୍ୟା ସୃଷ୍ଟି ହେବା ସହିତ ଏହା ଅଧିକ ଘୂର୍ଣ୍ଣିବର୍ତ୍ତ ହେବା ପାଇଁ ବଳ ମଧ୍ୟ ପାଇବ। ଗତ କିଛି ବର୍ଷ ହେବ ଲଗାତାର ଭାବେ ମୌସୁମୀ ପରବର୍ତ୍ତୀ ଏପ୍ରିଲରୁ ଜୁନ୍ ଓ ମୌସୁମୀ ପରବର୍ତ୍ତୀ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଛି। ମାତ୍ର ଚଳିତ ବର୍ଷ କେବଳ ମୌସୁମୀ ପରବର୍ତ୍ତୀ ସମୟରେ 3ରୁ 4ଟି ବାତ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ବିଶ୍ୱର ଖ୍ୟାତନାମା ପାଣିପାଗ ବିଜ୍ଞାନୀ ତଥା ଆକ୍ୟୁୱେଦରର ଆନ୍ତର୍ଜାତୀୟ ଫ୍ୟାକ୍ଟ୍ରି ମ୍ୟାନେଜର ଜାସନ ନିକ୍ସନ ଏହି ଆକଳନ କରିବା ପରେ ବଙ୍ଗୋପସାଗର କୂଳିଆ ରାଜ୍ୟ ପାଇଁ ଛନକା ପଶିଛି। 1990ରୁ 2022ରେ ସର୍ବାଧିକ 41ଟି ବାତ୍ୟା ହୋଇଥିବାରୁ ଏହି ଡର ଆହୁରି ବଢ଼ୁଛି। ପରବର୍ତ୍ତୀ ଖବର, ମୁକେଶଙ୍କ ଘର କିଣିବା ସଉକ, ଦୁବାଇରେ ସବୁଠୁ ଦାମୀ ଘର କିଣିଲେ ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କୁ କିଏ ବା ନ ଜାଣିଛି? ମୁକେଶ ଅମ୍ବାନୀ ଦୁବାଇରେ ସବୁଠୁ ଦାମୀ ଘର ସାଇଡ୍ ବିଲ୍ଡିଂକୁ କିଣିଛନ୍ତି। ଏଥିପାଇଁ ମୁକେଶ ଅମ୍ବାନୀଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଛି 80 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 639,96,744,880 ଟଙ୍କାର ଅଧିକ ମୂଲ୍ୟ ଦେଇ ଏହି ଘର କିଣିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଋଣ କରାଇଦେବାକୁ କହି ତିନୋଟି ଗାଁର ମହିଳାଙ୍କଠାରୁ ଲୁଟି ନେଲେ 60 ଲକ୍ଷ ଟଙ୍କା। ଅଭିଯୋଗର 21 ଦିନ ପରେ ବି ଫଳାଫଳ ଶୂନ। ତିନୋଟି ଗାଁର ମହିଳାଙ୍କଠାରୁ ପାଖାପାଖି 60 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଜାମସେଠପୁର ଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଘଟଣା। ଟଙ୍କା ଆଣିଦେବି କହି ତିନୋଟି ଗାଁର ମହିଳାଙ୍କଠାରୁ ପାଖାପାଖି 60 ଲକ୍ଷ ଟଙ୍କା ଧରି ଫେରାର ହୋଇଛନ୍ତି ଜାମସେଠପୁର ଗାଁର କାଞ୍ଚନ ଭୋଇ ଓ ତାଙ୍କ ପରିବାର। କାଞ୍ଚନଙ୍କ ପୁଅ ମନୋଜ ଗାଁରେ ଏକ ଇଣ୍ଡସ୍ ବ୍ୟାଙ୍କର ଗୋଟେ ଗ୍ରାହକ ସେବା କେନ୍ଦ୍ର ଖୋଲିଥିଲେ। ତେବେ ଏହିପରି ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, କୁବେର ଇଞ୍ଜିନିୟରଙ୍କ ଘରୁ ମିଳିଲା 5 କୋଟିର ନଗଦ ଟଙ୍କା। ବିହାରର ସରକାରୀ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ଟିମ୍ର ରେଡ୍। ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ପାଟନା କିଷାନଗଞ୍ଜ ଗ୍ରାମ ଉନ୍ନୟନ ବିଭାଗରେ କାର୍ଯ୍ୟରତ ଇଞ୍ଜିନିୟର ସଞ୍ଜୟ ରାଓଙ୍କ ଘରେ ରେଡ୍ ବେଳେ 5 କୋଟି ଟଙ୍କା ନଗଦ ଟଙ୍କା ମିଳିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶର ଅର୍ଥନୀତି ପାଇଁ ଅଶୁଭ ଖବର। 2 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଲା ବିଦେଶୀ ମୁଦ୍ରା ଭଣ୍ଡାର। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର 2 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ସଦ୍ୟ ଡାଟା ଅନୁସାରେ ଅଗଷ୍ଟ 19ରେ ଶେଷ ହୋଇଥିବା ସପ୍ତାହରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର 6.687 ବିଲିୟନ ଡଲାର ହ୍ରାସ ହୋଇ 564.053 ବିଲିୟନ ଡଲାରରେ ପହଞ୍ଚିଛି। ଏହା ପୂର୍ବରୁ ଅଗଷ୍ଟ 12ରେ ଶେଷ ହୋଇଥିବା ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାରରେ 2.238 କୋଟି ଡଲାର ହ୍ରାସ ସହିତ 570.74 ବିଲିୟନ ଡଲାରରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ନୂଆଖାଇ ପର୍ବ ପାଇଁ ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମ ଓଡ଼ିଶା। ଏହି ଅବସରରେ ମାଙ୍କ ପାଖରେ ପହଞ୍ଚିଛି ବର୍ଷର ପ୍ରଥମ ସିରିଆ ଧାନ। ଓଡ଼ିଶାର ଚାଲିଚଳଣି, ସଂସ୍କୃତି ଓ ପରମ୍ପରା ନିଆରା ଏବଂ ଦେଶର ଅନ୍ୟ ଅଞ୍ଚଳ ଠାରୁ ଭିନ୍ନ ଓ ସ୍ୱତନ୍ତ୍ର ମଧ୍ୟ। ଓଡ଼ିଶାରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣି ମଧ୍ୟରେ ନୂଆଖାଇ ପର୍ବ ହେଉଛି ସ୍ୱତନ୍ତ୍ର। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହି ପର୍ବକୁ ଆନନ୍ଦ ଓ ଉଦ୍ଦୀପନା ସହିତ ପାଳନ କରାଯାଇଥାଏ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ଯଦି ଆପଣ ମଧ୍ୟ ଡିଏର ବୃଦ୍ଧିକୁ ଅପେକ୍ଷା କରିଛନ୍ତି, ତେବେ ଆପଣମାନଙ୍କ ବେତନ ବମ୍ପର ବୃଦ୍ଧି ଘଟିବାକୁ ଯାଉଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତା 34%ରୁ 38% ବୃଦ୍ଧି କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହାର ଅର୍ଥ ଆସନ୍ତା ମାସରେ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକରେ ପାସ୍ କରିଥିବା ଛାତ୍ରଛାତ୍ରୀ ଆସନ୍ତା ସେପ୍ଟେମ୍ବର 12 ତାରିଖ ଭିତରେ ରିଚେକିଂ ବା ରିଆଡ଼ିସନ୍ ପାଇଁ ଆବେଦନ କରିପାରିବେ। ଇ ମୂଲ୍ୟାୟନରେ ଦେଖାଦେଇଥିବା ଉତ୍ତର ଖାତାକୁ ଛାତ୍ରଛାତ୍ରୀମାନେ ଡାଉନଲୋଡ଼ କଲା ପରେ କୌଣସି ତ୍ରୁଟି ଦେଖିଲେ ଆସନ୍ତା ସେପ୍ଟେମ୍ବର 28 ତାରିଖ ସୁଦ୍ଧା ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଭାରତରେ 4G ଆସିବା ପରଠୁ ପିଲାମାନଙ୍କ ମଧ୍ୟରେ ଅନଲାଇନ୍ ଗେମିଂ ପ୍ରତି ଆକର୍ଷଣ ଅହେତୁକ ଭାବେ ବୃଦ୍ଧି ପାଉଛି। କରୋନା କାଳରେ ଲକଡାଉନ ପରଠୁ ଏଥିରେ ଯଥେଷ୍ଟ ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏହି ଅନଲାଇନ୍ ଗେମ୍ ଗୁଡ଼ିକରୁ ଆୟ ହେଉଥିବା ଅର୍ଥରୁ 25%ରୁ 30% ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ 36ଟି ନୂଆ ପୋଲିସ ଥାନା, ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଉ 36ଟି ନୂଆ ପୋଲିସ ଥାନା ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହି ଥାନାଗୁଡ଼ିକ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ଭାବେ ଖୋଲିବାକୁ ଥିବା ଏହି ଥାନାଗୁଡ଼ିକ ହେଲା ଅନୁଗୁଳର ବଗଡ଼ିଆ ଓ ଗୋପାଳପ୍ରସାଦ, ବାଲେଶ୍ୱରର ଗୋପାଳପୁର ଓ ଅନ୍ତରପୁର, ସେହିପରି ବରଗଡ଼ର ବରଗଡ଼ ଗ୍ରାମାଞ୍ଚଳ, ସେହିପରି ବ୍ରହ୍ମପୁର ନିମଖଣ୍ଡି, ସେହିପରି ବଲାଙ୍ଗୀରର ଲକ୍ଷ୍ମୀଚେରା ଓ ଆଗଲପୁର, ସେହିପରି ବୌଦ୍ଧର ଘଣ୍ଟାପଡ଼ା, ଭୁବନେଶ୍ୱରର କମିଶନରେଟ୍ ମିତ୍ରବିହାର, କଟକ ଗ୍ରାମାଞ୍ଚଳର ମାଣିଆବନ୍ଧ, ସେହିପରି ଜେଡୁମର ଭାଦ୍ରେଶ୍ୱର, ସେହିପରି ଦେବଗଡ଼ର ଲାଇମୁରା, ଢେଙ୍କାନାଳର ମହାବୀର ରୋଡ଼, ଗଞ୍ଜାମର ବେଗୁନିଆପଡ଼ା ଓ କାଣ୍ଟିନାଡ଼ା, ଜଗତସିଂହପୁରର କୃଷ୍ଣନନ୍ଦପୁର ଓ ସେହିପରି ଯାଜପୁରର ଅଳୁକୁଣ୍ଡା, ଏହିପରି ଭାବେ ଖୋଲିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ଭୟଙ୍କର ହେବାରେ ଲାଗିଛି ପାକିସ୍ତାନ ବନ୍ୟା। ଅଦ୍ଭୁତପୂର୍ବ ବନ୍ୟାରେ ହଜାର ହଜାର ଘର ଭାଙ୍ଗି ଯାଇଥିବା ବେଳେ ବାସହୀନ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ପ୍ରାୟ 1000 ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି 350ରୁ ଅଧିକ ଶିଶୁ। ବାସହୀନ ହୋଇଛନ୍ତି ପ୍ରାୟ 3 କୋଟି ଲୋକ। ବନ୍ୟାର ଭୟଙ୍କର ଛାତିଥରା ଦୃଶ୍ୟ ବିଶ୍ୱବାସୀଙ୍କୁ କରିଛି ବିଚଳିତ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ ଅଛି 47,350 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,980 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମକୁ 47,650 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,980 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବା ପାଇଁ ଯାଉଛି ପୁଣି କାଳିଆ ଟଙ୍କା। ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ପୁଣି ମିଳିବା ପାଇଁ ଯାଉଛି ବର୍ଷର ଦ୍ୱିତୀୟ କିସ୍ତି କାଳିଆ ଯୋଜନା ଟଙ୍କା, ଯାହାକି 2000 ଟଙ୍କା। ତେବେ ନୂଆଖାଇ ଦିନ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ଯେପରିକି 3 ବର୍ଷ ହେବ ଲଗାତାର ଭାବେ ନୂଆଖାଇ ଦିନ ବର୍ଷର ଦ୍ୱିତୀୟ କିସ୍ତି ଟଙ୍କା ମିଳୁଛି, ସେହିପରି ପ୍ରଥମ କିସ୍ତି ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳୁଛି। ତେବେ ନୂଆଖାଇ ଦିନ କାଳିଆ ଟଙ୍କା ମିଳିବାକୁ ଯାଉଥିବା ବେଳେ ଏହି ଟଙ୍କା କେବଳ eKYC କରିଥିବା ଚାଷୀଙ୍କ ଖାତାରେ ମିଳିବ। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କର କରେକ୍ସନ୍ ମଧ୍ୟ ଭୁଲ ଘଟକା ରହିଛି ବା ସେମାନଙ୍କର ନାଁ ଭୁଲ ରହିଛି, ତେବେ ସେମାନଙ୍କୁ ମିଳିବ ନାହିଁ। ଯେଉଁମାନେ ରେଗୁଲାର ଟଙ୍କା ପାଉଛନ୍ତି, ସେମାନଙ୍କୁ ଏହି ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆପଣ ଲୋନ୍ ଆପ୍ରୁ ଲୋନ୍ ନେଉଛନ୍ତି କି ଋଣ? ହୋଇଯାଆନ୍ତୁ ସାବଧାନ। ସୋସିଆଲ ମିଡ଼ିଆରେ ଏମିତି ଅନେକ ଆପ୍ ରହିଛି ଯେ ଆପଣଙ୍କୁ ଲୋନ୍ ଦେଇଥାନ୍ତି, ତାହା ବି ପୁଣି ଇନଷ୍ଟାଣ୍ଟ ଲୋନ୍। ଏଥିପାଇଁ କୌଣସି ପ୍ରକାର ଯାଞ୍ଚ କରିନଥାନ୍ତି, କେବଳ ଆପଣଙ୍କ ପାଖରୁ ଆପଣଙ୍କର କିଛି ବ୍ୟକ୍ତିଗତ ତଥ୍ୟ ମାଗିଥାନ୍ତି, ଯେମିତି ଆପଣଙ୍କର ଫୋନ୍ ନମ୍ବର, ଆପଣଙ୍କ ଠିକଣା, ଆପଣଙ୍କ ପାନ୍ କାର୍ଡ଼ ନମ୍ବର, ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ଦିଅନ୍ତୁ ଏବଂ ତୁରନ୍ତ ଲୋନ୍ ନିଅନ୍ତୁ। କହି ରଖୁଛୁ କି ଏହି ଆପ୍ ଆପଣଙ୍କୁ ଠକିବାର ସବୁଠୁ ବଡ଼ ଉପାୟ। ଏହି ଆପ୍ କାରଣରୁ ଅନେକ ଆତ୍ମହତ୍ୟା କରିବାକୁ ମଧ୍ୟ ପଛଉନାହାନ୍ତି। ଏହି ଆପ୍ ଗୁଡ଼ିକ ବିଶେଷ କରି ଚାଇନାର, ଇଣ୍ଡୋନେସିଆର ଅନେକ ଲୋକ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।